ଲଣ୍ଡନରେ ଓଡିଆ ସମାଜ ପକ୍ଷରୁ ଉତ୍କଳ ଦିବସ ପାଳନ ଅବସରରେ ଓଡ଼ିଶା ପ୍ରଦେଶ ଗଠନକୁ ମନେ ପକାଇବା ପାଇଁ ଓଡ଼ିଆଙ୍କ ପକ୍ଷରୁ ନାଚ ଗୀତର ତାଳେ ତାଳେ ସମସ୍ତେ ଝୁମି ଆନନ୍ଦ ମନାଇଥିଲେ। ଏହି ଉପଲକ୍ଷେ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ, ସମ୍ବଲପୁର ନୃତ୍ୟ ସାଙ୍ଗକୁ ରଙ୍ଗବତୀ ଗୀତର ତାଳେ ତାଳେ ଓଡ଼ିଶାର ଭାଇ ଭଉଣୀମାନେ ନାଚିଥିଲେ। କୋଲକାତାରୁ ଅଭିରୂପ ସେନଗୁପ୍ତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲା ବେଳେ ଅସିତ ତ୍ରିପାଠୀ ପୁରୁଣା ଓଡ଼ିଆ ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପିଲାମାନଙ୍କ ପାଇଁ ଖେଳର ଆୟୋଜନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଜୟ ମେହେର, ବିରାଜ ରଥ, ଉମାକାନ୍ତ ରାଉତ। ଏହାକୁ ଆୟୋଜନ କରିଥିଲେ ସୁମନ୍ତ ମାନସିଂ, ଅର୍ଚ୍ଚନା ମାନସିଂ, ପାର୍ଥ ପଣ୍ଡା, ସନ୍ତୋଷ ସାହୁ, ଅମୂଲ୍ୟ ଜେନା, ଦେବୀ ପଟ୍ଟନାୟକ, ଦେବାଶିଷ ମିଶ୍ର, ବିଜୟ ସାହୁ, ସ୍ୱୟଂ ପାତ୍ର, ସତ୍ୟ ସିଦ୍ଧାର୍ଥ, ଶୁଭକାନ୍ତ ଦାସ, ବୀରେନ ପଟ୍ଟନାୟକ, ପ୍ରଭାତ ମିଶ୍ର ଏବଂ ଅନ୍ୟମାନେ। ସର୍ବଶେଷରେ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଖାଦ୍ୟ ସମସ୍ତେ ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।